ଏଇ ଦେଖ, ଏଇଟା
କଣ ସେ ରକି ମୁଁ କହୁଛି ଏଠିକି ଆସିବାନି।
ଏ।
ଏ ପଛୁଆ ଆସ।
କିଏ ସେଠି?
ଜୟତାଇ, ଜୟତାଇ, ଜୟତାଇ।
କିଏ?
କିଏ?
କିଏ ସେଠି?
ସେଠି କିଏ?
ନାଇଁ, ଜୟତାଇ, ଜୟତାଇ, ତମେ ଆସ, ଆସ ଜୟତାଇ, ଜୟତାଇ, ଏପଟ ଆସ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଛୁ। ବ୍ଲଗଟି ହେଉଛି ଭୟାନକ ଜଙ୍ଗଲ ଭିତରୁ ଆମେ ବ୍ଲଗଟି ଆରମ୍ଭ କରିବୁ। ସେ ଜଙ୍ଗଲର ରହସ୍ୟ ହେଉଛି କି ଲୋକମାନେ ଏଠିକି ଆସିଥିଲେ କାଠ କାଟିବା ପାଇଁକା, କିଛି କଟାଳି ଆସିଥିଲେ କାଟିବା ପାଇଁକା। ଭିତରେ ଲୋକ ଗୋଟେ କଟାଳିଙ୍କର ମେସିନ୍ ପଶିକିରି ମୁଣ୍ଡଟା କଟିଯାଇଥିଲା, ମରିଯାଇଥିଲେ। ସେ କଟାଳିଟା ମରିଯାଇଛି। ଏପର୍ଯ୍ୟନ୍ତ ଆତ୍ମାଟା ଜଙ୍ଗଲରେ ଘୁରିକିରି କିଛି ଲୋକଙ୍କୁ ହଇରାଣ କରୁଛି, ଗଛ ପତ୍ର ଭଙ୍ଗା ଭଙ୍ଗି ସବୁ ଛିନଛତ୍ର କରୁଛି।
ୟା ଭିତରେ କାଠ ବି କେହି କାଟି ବି ନେଇ ପାରୁନାହାନ୍ତି।
କାଠ ଏପର୍ଯ୍ୟନ୍ତ ବି କେହି ପାରୁନାହାନ୍ତି। କିନ୍ତୁ ଆଜିର ବ୍ଲଗରେ ଆମେ ସେ ଭିତରକୁ ଯିବୁ। ମିନିମମ୍ 3ରୁ 4 କିଲୋମିଟର ଭିତରେ ହବ। ହଁ, 3-4 କିଲୋମିଟର ଭିତରେ ହବ। ସେ ଭିତରକୁ ଆମେ ଯିବୁ, ପୁରା ଜଙ୍ଗଲଠୁ କ୍ଲିୟର କରିବୁ। ଭିତରେ କିଏ ରହୁଛି, କାହିଁକି ଗଛ ଭାଙ୍ଗୁଛି, ଆମେ ସେଇଟା ଦେଖିକିରି ଆଜି ଯେମିତି ହେଲେ ସବୁ କିଛି ଜାଣିକିରି। ଏପର୍ଯ୍ୟନ୍ତ ବି ସେ କାଠ ଅଛି। କେତେ ମାସେ ହେଇଗଲାଣି ବୋଧେ, ମାସେ ପାଖାପାଖି ହେଇଗଲାଣି।
ପାଖାପାଖି।
କିନ୍ତୁ ଏପର୍ଯ୍ୟନ୍ତ ସେ କାଠ ଏଠୁ କେହି ନେଇପାରୁନାହାନ୍ତି। ଲାଗୁଛି ଜଙ୍ଗଲରେ ଛିନଛତ୍ର ଭଙ୍ଗା ରୁଜା କରୁଛି, ଲୋକ ବି ଆସିପାରୁନାହାନ୍ତି। ଯିବା, ଆଗକୁ ଯିବା ଆମେ। ଠିକ୍ ଅଛି, ଆସ।
କିନ୍ତୁ ସମସ୍ତେ ହତିଆର ସବୁ ହାତରେ ସବୁ ଇଏ
ହାତରେ କିଛି ନା କିଛି ଗୋଟେ ଧରି ତ ହେଲା।
କିନ୍ତୁ ଆଜି
ଜଙ୍ଗଲ ବି ଆମେ 3-4 କିଲୋମିଟର ଭିତରକୁ ଯିବାର ଅଛି।
ଯାହା ବି ହେଲେ 4-5 କିଲୋମିଟର କିନ୍ତୁ ଯିବାକୁ ପଡ଼ିବ।
ହତିଆର ବି ସାଥିରେ ଅଛି।
ଆଗରେ କିନ୍ତୁ ଗୋଟେ ଅଛି, ଗୋଟେ ରାସ୍ତାଟା ଅଛି, ସେଇ ରାସ୍ତାରେ ହିଁ ଯିବାକୁ ଆମକୁ ପଡ଼ିବ।
ଏଇ ଆଗରେ କିଛି ବାଟ ଦୂରରେ ଗୋଟେ ରାସ୍ତାଟା ଅଛି। ଏ ଭିତରକୁ ଆମେ ସେ ଭିତରକୁ ଏମିତି ଯିବୁ ଯିବୁ ଯିବୁ, ମାନେ ପୁରା last ପର୍ଯ୍ୟନ୍ତ
ପୁରା ଜଙ୍ଗଲ ପୁରା ମଝି ମଝିଆ କି କିନ୍ତୁ ଆମେ ସେଠିକି ଯିବା।
ଜଙ୍ଗଲ ମଝି ମଝିଆ ଯିବା ଯାଏଁ ଟିକେ ଚେଷ୍ଟା କରିବା ହେଲା। ସେ ଲୋକଟି କିଛି ବି ଆଟାକ ପାଟାକ କରିପାରେ, ସେଇଟା ଆମେ ଜାଣିନୁ। ବାକି ଆମେ ଭିତରକୁ ଗଲା ପରେ ଜଣା ପଡ଼ିବ। ଏଇଟା ସିଏ କ'ଣ?
ଏଇଟା କଣ?
ଯୋଉ ଲୋକ ମରିଥିଲା ବୋଧେ ସେଇ।
ତାଙ୍କରି ଡ୍ରେସ୍ ବୋଧେ ମତେ ଲାଗୁଛି।
ସିଏ ଯୋଉ
ସେଥିଲାଗି ଏ କଲର ୟାର ସବୁ ଫେଡ୍ ହେଇଯାଇଛି।
ବହୁତ ଦିନର, କେହି ଲାଗୁନି, କିଛି ଛୁଅନି।
ୟାର ଫେଡ୍ ହେଇଗଲାଣି।
ବହୁତ ଦିନର ଗଞ୍ଜି।
ମତେ ଲାଗୁଛି ସେ କଣ କହିଲ, ଯୋଉ କାଠ କାଟିବା ପାଇଁ ଆସିଛନ୍ତି ଜଙ୍ଗଲରୁ, କାଠ ଫାଠ ଗଛ ଫଛ, ସେଇମାନଙ୍କର।
ତାଙ୍କରି ଗଞ୍ଜି। ଏ ତା ପାଖକୁ ଦେନି, ଆମର ଦୂରେଇକି ଆସ।
ଲାଗିବାଟା ବି ଠିକ୍ ଅଛି। ଆମେ ତାହେଲେ ଭିତରକୁ ଯିବା। ରେ ପୁରା କାଠ ଦେଖୁନ, ପୁରା କାଠ।
ବହୁତ ଦିନର ବି ଗଛ ଏଠି, ଗଛ ବି କଟା ହେଇପାରୁନି।
ଗଛ ବହୁତ ଦିନର। ଗଛ ବି କଟା ହେଇପାରୁନି ଏଠି, ହଁ?
ନା।
ଆରେ
ସେ ଯୋଉ ଆମେ ଆସିଲା ବେଳେ ସେ ଗାଁ ଲୋକ କଣ କହିଲେ, ତା ଭିତରକୁ ପଶନି, କେହି ଯାଅନି।
ଗାଁ ଲୋକ ବି ବର୍ତ୍ତମାନ କହିଛନ୍ତି କି ଏ ଭିତରକୁ ପିଲା କେହି ଯାଅନି।
ମନା କଲେ।
ଏଇଟା ଦେଖ, ଏଇଟା ଦେଖ। ଆଉ ଗୋଟେ ପାଣି ବୋତଲ।
ସେ ପାଣି ବୋତଲ ଏପର୍ଯ୍ୟନ୍ତ ବି ସେ ପାଣି ବୋତଲ ଅଛି।
ପାଣି ବୋତଲ ଏବେ ବି ଅଛି।
ପାଣି?
ବି ପାଣି ନାଇଁ, କେହି ଲାଗୁନି।
ପାଣି ଦେଇକି ମଦ ଭାସୁଛି। ଦୂରେଇକି ରୁହ।
ପାଣି ବି ବହୁତ ଦିନ ହେଇଗଲାଣି। ସେ ଛାଡ଼ିକି ତ ଯାଇଛନ୍ତି, ଶଳା ଲୋକ ମରିଯାଇଛନ୍ତି, ଆଉ ସେଠି ରହିବେ? ଦେଖ, ଏପର୍ଯ୍ୟନ୍ତ ବି ସେ କାଠ ପାଠ ଅଛି।
କାଠ ପାଠ ସବୁ ଏବେ ବି ପଡିଛି।
ମାନେ କେହି ନଉନାହାନ୍ତି ଆଁ?
ନା, ଟୋଟାଲ ବି କେହି ହାତ ଆସୁନାହାନ୍ତି।
କେହି ବି ଆସୁନାହାନ୍ତି। ହଉ, ଆମର କେହି ଭୟ କରିବାର ନାହିଁ ହେଲା, କେହି ଭୟ କରିବାର ନାହିଁ। ଆମେ ଭିତରକୁ ଯିବା।
ଗଳି ଦେଖ। ବର୍ତ୍ତମାନ ଏଇ ଗଳିରେ ଏ ଦେଖୁନ, ଏଇ ଗଳିରେ ଆମେ କିନ୍ତୁ ଯିବାକୁ ପଡିବ ପୁରା ଜଙ୍ଗଲ ପୁରା ମଝି।
ଦେଖିବା। ଆମେ ପୁରା ଏଇ ଭିତରକୁ ପୁରା ଯିବୁ, 3-4 କିଲୋମିଟର ଭିତରେ ଅଛି।
ନିହାତି ନିହାତି।
ମାନେ ମଝି ମଝିଆ ଯିବା, ମଝିକି ଯିବାକୁ ପଡିବ। ମଝିକି ନଗଲେ ତ ଆମେ ଜାଣିପାରିବାନି କିଛି।
ସେଇ ହଉଛି କଥା, କେମିତି ଯିବା ସେଇ ହଉଛି କଥା।
ଆମେ ମଝିକି ଯିବା। ସିଏ ଟିକେ କିଛି ଡରିବାର କିଛି ବ୍ୟସ୍ତ ନାହିଁ।
ହଉ। ହଉ, ଆସ, ମୁଣ୍ଡିଆଟା ମାରିକି
ତମେ ମୁଣ୍ଡିଆଟା ମାରିଦେଇକି ଗୋଟେ ହାତରେ କିଛି ନା କିଛି ଗୋଟେ ରଖିଦ ହେଲା।
ହଁ, ରଖିବା ନା ଗୋଟେ ଖୋଜିବା।
ଗୋଟେ ଏଇଟା ଦେ। ଜୀବଜନ୍ତୁ ବି ଅଛନ୍ତି ଏଠି।
କିନ୍ତୁ ଏତେ ବଡ ଜଙ୍ଗଲରେ ଯାହା ବି ଆମେ କାହିଁକି ଆମେ କିନ୍ତୁ ଏଠି ଗଛ ଶୁଖିଛି, କିନ୍ତୁ କଟା ହେଇପାରୁନି।
ଅଲଗା ଅଲଗା।
କେତେ କେତେ ମାନେ କେତେ ବର୍ଷର ଗଛ କହିଲେ ଏଇ ସବୁ? ବହୁ ବର୍ଷର ଗଛ।
ମାନେ ଗଛଟା କେମିତି ଇଏଟା କେମିତି ଭାଙ୍ଗିଲା? ଆମେ ଆଗରୁ ଭାଙ୍ଗିଥିଲା ନା ଏବେ କିଛି ଭାଙ୍ଗି ପଡିଛି?
ନାଇଁ।
ଆଗରୁ ଭାଙ୍ଗି ପଡିଛି।
କିଏ ଗୋଟେ
ଏଇଟା ଆଗରୁ ଭାଙ୍ଗିଛି। ଆଇଦା କାଇଦା କାଇଦା କଣ୍ଟା କଣ୍ଟା।
ଇଏ ବହୁତ ଆଗରୁ ଭାଙ୍ଗିକି ପଡ଼ିଛି। ତା ସାଇଡରେ ବି ଲିମ୍ବ ଗଛ ଅଛି।
ଇଏ ଆଗରୁ ସବୁ ଭାଙ୍ଗିକି ପଡ଼ିଛି ଗଛ ଗୁଡ଼ା। ବହୁତ ଦିନ ହେଲାଣି ଜାଣିନି। ପୁରା ଗୋଟେ ଅଲଗା ଜଙ୍ଗଲରେ।
ସ୍ମେଲ୍ ହଉନି?
ଏଇ ଭିତରେ।
ହଁ, କିଛି ଗୋଟେ ସ୍ମେଲ୍ ହଉଛି ଅଲଗା ପ୍ରକାର।
ବୁଝିଲ?
ବାସ୍ନାଟା ଏଇ ସାଇଡରୁ କୁହାଯାଉଛି।
ବାସ୍ନା ଅଛି ନା?
ହଁ।
କିଛି ବାସ୍ନା ଗୋଟେ ଆସୁଛି।
କିଛି ଗୋଟେ ବାସ୍ନା ଅଛି। ନାଇଁ, ସେଠିକି ଯାଅନି, କଣ ଜୀବଜନ୍ତୁ କିଛି ଗୋଟେ ବାସ୍ନା ଅଛି। ରୁହ, କିଛି ଗୋଟେ ମଳ ଫଳ ଯଦି ପଡ଼ିଛି କି ମାନେ।
ସ୍ମେଲ୍ ଆହୁରି ହେଲା। ହଁ, ସବୁ ଶୁଖିକି ପଡୁଛି। ବହୁତ ଦିନର ଗଛ ଇଏ ନା।
ଯଦି କ'ଣ କରିପାରିବ ଯିବାଟା, ବେଶୀ ଭିତରକୁ ଯିବାଟା ଠିକ୍ ହବନି।
ଓ ନାଇଁ, ଏ ପଟେ ଆସ।
ନା, ଏବେ ଆମେ ବେଶୀ ଭିତରକୁ ଯିବାନି।
ମାନେ ଗଛଟାକୁ ଦେଖୁନ,
ମାନେ ଏତେ କାଠ ଶୁଖିକି ପଡୁଛି, କିନ୍ତୁ କେହି ବି ଆସୁନାହାନ୍ତି, ରହୁନାହାନ୍ତି ଏ ଜଙ୍ଗଲ। କିନ୍ତୁ ଆସୁନାହାନ୍ତି ଆ ଭିତରକୁ ଆଉ।
ମାନେ ଲୋକ ତ ମରିଛନ୍ତି,
ଲୋକ ପୁରା
ସେଇ
ଆସିବେ କେମିତି?
ମରିବାରୁ, ଲୋକ ଆମର ପୁରା ଭୟଭୀତ
ହଉଛି କଥା ନା।
ଆମେ ବାଟକୁ ଆସ,
ହବାରୁ
ଏ ବାଟକୁ ଆସ ଯାଅ।
ବାଟକୁ ଆସ। ଏଠି ରହିବାଟା ବି ଟିକେ ଠିକ୍ ନୁହଁ।
ଠିକ ହବ।
ଜଙ୍ଗଲ ବି ଆମେ
ବହୁତ କିଛି କାଠ ଯେମିତି ସେମିତି ସବୁ ପଡ଼ିଛି।
ପଛରେ ପଛରେ କି ହଁ, ପଛରେ।
ଦେଖ, ଯେମିତି ସେମିତି କାଠ ସବୁ ପଡ଼ିଛି। କାଠର ବି ଆଉ ଅବସ୍ଥା ମିଳିଗଲାଣି।
ଏଇ ସବୁ କୋଉ ଗଛ କି?
କୋଉ ଗଛ? ଅରଖ,
ଏଇ ଗଛ 90
ନିମ୍ବ ଗଛ ଅଛି, ଏଗୁଡ଼ା ଅଛି, ସବୁ ଅଛି। ଏ କିଛି ନା କିଛି କ୍ଷତି କରନ୍ତି, ସେଥିରେ ଆମେ କିନ୍ତୁ ସତର୍କ ହେଇକି ଯିବାଟା ଠିକ୍ ହବ ନା।
ଇଏ ପଟେ ଚାଲ, କୋଉ ପଟେ କଣ ବି ଆଟାକ ହେଇପାରେ।
ଗଛ ସବୁ।
କ'ଣ ଗୋଟେ ଅଲଗା
ଯାଅନି, ବେଶୀ ଭିତରକୁ ଯାଅନି।
ଜାଣିଛ, ମାନେ ଗୋଟେ ବିଲୁଆଟା କି କଣଟା ଗୋଟେ ପଳେଇଲା।
ବିଲୁଆଟା ନା କ'ଣ
ମାନେ
ସେଇଟା? କ'ଣ ଏଇଠି ସେଇଟା ଜୁମ୍ କଲୁ।
କଣଟା?
ଗୋଟେ ଅଲଗା ପ୍ରକାର ଭଳିଆ ଦେଖାଯାଉଛି। ଭଲସେ ଜଣା ପଡୁନି, ଗଛ ରହିଯାଉଛି ସାମ୍ନାରେ।
ନାଇଁ ନାଇଁ ନାଇଁ, ତା ଭିତରକୁ ବଣ ଜାଗା ଭିତରକୁ, ତା ଭିତରକୁ ଅତି ଗଳିଆ ଭିତରକୁ ଆମେ ଯିବାନି।
ଚାଲ, ସେ ଭିତରକୁ ଯିବାନି। ନା, ଯିବାଟା ବି ଠିକ୍ ହବ।
ଏ ଆଗରେ କଣଟା?
ଏଇଟା କ'ଣ?
ସେ କଣ ଗୋଟେ ଆଗରେ ଗୋଟେ ପଡ଼ିଛି, ଦେଖିଲୁ ଏଇଠି।
ଇଏ ସେଇ ପୁରୁଣା କାଠ ବୋଧେ ସବୁ।
ଏଇଟା?
ହଁ, ଇଏ କାଠ, ପୁରୁଣା କାଠ।
ଭୟ ଲାଗିଲାନି? ଯିବା ତା ଏତେ ଭିତରକୁ ଯିବା ଜଙ୍ଗଲ।
ଆରେ, ଆମେ ତ ଆସିଛୁ ଭୟ ଜାଗାରେ ଭିଡ଼ିଓ କରିବା ପାଇଁ। ଭୟ କଲେ କ'ଣ ହବ? କିଛି ଡରିବାର ନାହିଁ। ଆମେ ଚାଲ ଭିତରକୁ, ଦେଖିବା ସେ ଭିତରେ କିଏ ରହୁଛି କିଏ ନାହିଁ। ଏପର୍ଯ୍ୟନ୍ତ ଆମକୁ ସେମିତି କିଛି ଜଣା ପଡ଼ିବାକୁ
କିନ୍ତୁ ମଝିକି ବୋଧେ ଗଲେ ହେଇଗଲାଣି।
ପାଖାପାଖି ଆମେ ହେଇଗଲାଣି। ବେଶୀ ଭିତରକୁ ମାନେ କେତେ ଇଏ ସବୁ ଏତେ ମୋଟା ମୋଟା କାଠ।
ବହୁତ ମିନିମମ୍ 37 38 ବର୍ଷ ହବ।
ମାନେ ସେ ଯୋଉ କାଟିଥିଲେ, ଯୋଉ ନବା ପାଇଁ କାହାକୁ ନେଇପାରିଲେନି, ହେଲା ତ।
ଆଉ ନେଇପାରିଲେନି ତ, ଡର ତାଙ୍କର ତ ଗୋଟେ ରହିଗଲା ଆଉ।
ଆଉ ସେ ଗୋଟେ ଲୋକ ଯେତେବେଳେ ମରିଯାଇଛି, ଆଉ ଡର ହବନି ନା କ'ଣ?
କିପରି ଭାବରେ ଗଛ ସବୁ।
ନିହାତି ହବ ନା ଡର। କାଠ ପୁରା ମାନେ ବହୁତ ପୁରୁଣା କାଠ,
ବହୁତ ପୁରୁଣା କାଠର ଆଉ ଅବସ୍ଥା ନାହିଁ।
ବହୁତ ପୁରୁଣା କାଠ ହେଇଗଲାଣି।
ଜୟନ୍ତା, ସେଠି ଗଛ।
ତମେ ଗୋଟେ କାମ କର, ଦେଖିକି ଯା।
ନାଇଁ ନାଇଁ, ତା ଭିତରକୁ ଯାଇ ହବନି, ସେ ବଣ ହେଇଛି ପୁରା। ତା ଭିତରକୁ ଯାଇ ହବନି, ବଣ ପୁରା ଇଏ।
ପୁରା ଏତେ କାଠ ମାନେ ପଡ଼ିକି ତ ଅଛି, ତାକୁ କେହି ନଉନାହାନ୍ତି ଆଉ ନା। କିଏ କିଏ କିଏ
ଏ କଣ ଦେଖ, ଦେଖ, କଣ ଗୋଟେ ଦେଖ। ପଳେଇଲା, ପଳେଇଲା, ସାମ୍ନାରେ ପଳେଇଲା।
ମାନେ ଗଧିଆ ନା କଣ?
କିଏ ଗୋଟେ ଯାଇଛି ବ,
ବିରାଟ ବଡ ପୁରା, ବହୁତ ଆମରି ଉଞ୍ଚା ହବ।
ମାନେ ବଡ ଗଧିଆ।
ହଁ,
କିଏ ଗୋଟେ ଯାଇଛି କିନ୍ତୁ।
ହଁ, ଗଧିଆଟା। ନାଇଁ ନାଇଁ, ଗଧିଆଟା।
ଏଇ ବାଟ ଦେଇ ଯାଇଛି, ଏବେ ଜଷ୍ଟ ଯାଇଛି।
ଜଷ୍ଟ ଏଇ ଗୁଳାରେ କିନ୍ତୁ ଗଲା, କିନ୍ତୁ କ୍ରସ୍ କଲା।
ଆରେ ଏଠୁ ଏଇଠୁ କ୍ରସ୍ କରିଛି ସେ ଏଇନେ ବର୍ତ୍ତମାନ ଏଇନେ ସାଇଡ୍ ହେଇକି
ହଁ
ଏଇଠୁ ଏଇଠୁ କ୍ରସ୍
ଗଲାନି ଏପଟକୁ।
ହଁ ହଁ,
କରିକି ଏଇ ଲାଇନ, ଏଇ ଗଛ ଦେଇକି ଗଲା। ଦୁମକିନା ପଳେଇଲା, ଆମେ ଲାଇଟ୍ ପକଉ ପକଉ ପଳେଇଲା।
ଜୟନ୍ତା, ଏଇ ଗଧିଆଟା ଜାଣିଲ କି? ଏ ସମସ୍ତେ ଆମର ପୁରା ପାଖାପାଖି ରୁହ। ଏ ତମେ ଧର, ତମେ ଧର।
ନିଶ୍ଚିନ୍ତ ବଡ ଜନ୍ତୁଟା ବି।
କିନ୍ତୁ ଆମେ ପୁରା ଜଙ୍ଗଲ, କିନ୍ତୁ ଜଙ୍ଗଲ ଭିତରୁ ଆମେ ଆସିଲାଣି।
ସେଗୁରା କ'ଣ ଟିକେ ମୋଟାଟା ଦେଖିକି ଧର। ଜଙ୍ଗଲ ମଧ୍ୟ
ନାଇଁ ନାଇଁ, ଗଧି।
ସେଇ ଏଇଟା ଏବେ ଲମ୍ବା ହେଇକି ପଡ଼ିଛି, ସେଇଟା କ'ଣ?
ସିଏ ଗୋଟେ ବୋଧେ, ସିଏ ଗୋଟେ କାଠଟା।
ନାଇଁ ନାଇଁ ନାଇଁ, ଛାଡ଼ିକି ଯାଅ।
କିନ୍ତୁ କିଏ ଗୋଟେ ଯାଇଛି,
କିନ୍ତୁ ଆମେ ସିଆଡ଼ିକି ଯିବାର
ଆମେ ବର୍ତ୍ତମାନ ଜୟନ୍ତ, ଆମେ କିନ୍ତୁ ଏ ବାଟେ ବାଟେ ଯିବା, କିନ୍ତୁ ପୁରା ଲାଷ୍ଟ ପୁରା ପଳେଇ
କିଏ ଗୋଟେ ଯାଇଛି କିନ୍ତୁ ସେ ଦେଖିବା ସେ ଭିତରେ କ'ଣ ଅଛି। ଜିନିଷଟା ଭୟ, ଜଙ୍ଗଲଟା କିନ୍ତୁ ପୁରା ଭୟ ହେଇଗଲାଣି ମୋ ଭିତରକୁ ଆସିକିରି।
ନିଶ୍ଚିନ୍ତ।
ଇଏ ପୁରା ଆକାଶୀ ଗଛ ଭିତରକୁ ଅଛି, ଆକାଶୀ ଗୁରା ସବୁ ପଡ଼ିଛି। ଏଇ ଭିତରେ ମତେ ଡାଉଟ୍ ରହୁଛି ରେ, ଏଇ ଭିତରେ କିଏ ଗୋଟେ ଯାଇଛି।
ନାଇଁ ନାଇଁ, ତମେ ଯାଇକି ଏଠି କାଇଁ ରହିବା ଯେ? ଆଗକୁ ଆସୁନ ଭାରି।
ଏଇ
ତମେ ତ ଦେଖୁଛ ଗୋଟେ, ଆସୁନ ଭାରି।
ହଁ,
ଗଧିଆ ବୁଧିଆ ବୋଧେ ଯାଇଛି ଗୋଟେ।
ଦେଖୁଛି କୋଉ ଟାଇପର ସବୁ ପଡ଼ିଛି ସବୁ ବଣ।
ଦେଖେ, ଇଏ ଗଛଟା କେମିତି ସେ କଟା ହେଇଛି ଏଇଠି ବୋଧେ। ଆରେ ଏଇଠି ବୋଧେ ସେ ଲୋକଟା ବୋଧେ ଏଇଆଡ଼େ କୁଆଡ଼େ ଗୋଟେ ମରିଥିଲା।
ସେଇ ହଉଛି କଥା।
ଆଁ
ଏଇଠି ଏଇ କୋଉଠି?
ମତେ ଲାଗୁଛି ଏଇ ଗଛ ବୋଧେ, କାରଣ ଇଏ ଅଧା ଅଧା ହଣା ହେଇକି ରଖା
ନା, ଏଇଠି ନାଇଁ, ଟିକେ ଆଗରେ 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 ଟିକେ।
ଆଗରେ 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 ଅଛି।
ହଁ, ଆମେ ସେଇଠିକି ଯିବା
ତାକୁ ଆମେ କ୍ରସ୍ କରିକି ବା ଯିବା।
ନହେଲେ। ଆମେ ଗୋଟେ କାମ କରିବା, ଆମେ ସେ ଯୋଉଠି ମରିଛି ଆମେ ସେଠିକି ଯିବାଟା ଠିକ୍ ହବନି।
ନା,
ଗୋଟେ କାମ କରିବା, ଆମେ ପାଖାପାଖି ଯିବା,
ଦେଖିବା, ଚେଷ୍ଟା କରିବା।
ହଁ,
ଚେଷ୍ଟା କରିବା ଯିବା। ଯଦି କିଛି ଭଲ ମନ୍ଦ କଲା, କିଛି ଆଟାକ ଫାଟାକ କଲା, ଆମେ ସେଇଠୁ ରିଟର୍ନ ଆସିବା।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ସେ ଯାଉଛି କଥା, ଆଉ ନହେଲେ ଆଗକୁ ଯାଇ ହବ।
ନହେଲେ ଆଗକୁ ଗଲେ ରିସ୍କ ହେଇଯିବ ଅଧିକ ନା।
ହଉ, ଠିକ ଅଛି, ଆସ ଆସ, ଯିବା ଯାହା ହବ।
ହଁ, କାଠ ବୋଲି ମାନେ ବହୁ ପରିମାଣରେ କାଠ।
ଏତେ ମୋଟା କାଠ,
ଦେଖନ୍ତୁ, ଏଇ
କାଠ ସବୁ ଦୁନିଆ
ସେ ସାଇଡରେ ଦେଖୁଛୁ କେମିତି ସବୁ କାଠ ସବୁ ଗଦିଆ ହେଇଛି ଏ ସାଇଡରେ,
ସାଇଡରେ ବି କେତେ କାଠ ଦେଖ। ଲୋକଙ୍କ ମନରେ ତ ଗୋଟେ ଭୟ ସୃଷ୍ଟି ହେଇଛି। ଆଉ ସତ ମାନେ ମନ ଇଚ୍ଛା କାଠ ସବୁ ପଡିଛି।
ମାନେ କେମିତି ସବୁ କାଠ ସବୁ ସାଇଡରେ ପଡ଼ିଛି ଦେଖ।
ଜଙ୍ଗଲ କିଏ ଆସିବ କହିଲୁ ଏତେ ରାତିରେ?
ଜୟନ୍ତ, ଇଏ କୋଉ ଫୁଲ କିରେ?
ଇଏ ପରା ଅରଖ ଫୁଲ, ଧଳା ଅରଖ।
ଦେଖ ସେଠି, ସେ କେତେ କେମିତି ଫୁଲ ଦେଖୁଛି।
ୟାର ସାଉଣ୍ଡ କେମିତି ହଉଛି ଦେଖ।
ଏ ସାଉଣ୍ଡ ପ୍ରଥମ ଥର ପାଇଁ ବୋଧେ ମୁଁ ଦେଖିଲି।
ସେଗୁଡ଼ା ଛାଡ଼ିଦିଅ, ସେଥିରେ କିଛି ଫେଣଟା ଏ ସେ
ଅଲଗା ଫୁଲ,
ମାନେ ଏଇ ଗଛର ଫେଣ ନା କଣ?
କାହାରି କିଛି ସେ ଫଳର କିଛି ଗୋଟେ।
ହଁ, ସେ ଗଛର ଫେଣ ହେଇଥିବ। ପକେଇଦିଅ।
ସେଇଟା ଏଇଟା ୟା।
ରହିଥ ରହିଥ, ନା ଏ ଗଛ ନୁହଁ, ତା ସାମ୍ନା, ତା ସାଇଡରେ ଦେଖ, ତା ସାଇଡରେ।
ନାଇଁ ନାଇଁ, ଆସୁନ, ଆଉ ଟିକେ ଆଗକୁ ଯିବା,
ଆମେ
ଆସ ଆଗକୁ।
ମାନେ ଖାଲି ଜଙ୍ଗଲ, ଜଙ୍ଗଲ ଅଧା ହେଇଗଲାଣି ଆମର।
ମୁଁ ଭାବୁଛି ଆମର ଯିବା ଠିକ ନୁହଁ, ମୁଁ ଯାହା ଭାବୁଛି।
କଥା ମାନେ ଆସ, ଯେବେ ଆସିଛୁ ତାପରେ କଣ କରିବା ଯେ ଭୟ କଲେ କଣ ହବ? ଜୟନ୍ତ ଭାଇ, ଭୟ କଲେ କଣ ହବ?
ଯିବା ଇଆଡ଼େ କିଛି ପାଖାପାଖି ଏଇଆଡ଼େ କୋଉଠି ଗୋଟେ ମରିଥିଲା ପରା।
ଆଉ ଟିକେ ଆଗରେ ଅଛି।
ଟିକେ ଜଷ୍ଟ କୋଉଠି କରୁଛି, ଲୋକଙ୍କୁ କାହାକୁ ବି ପୁରେଇ ଦଉନି ଏ
ସେ ଡାଳ ମାନେ
ଏ ଡାଳଟା ଏଠି ଭାଙ୍ଗିକି ଇଏ ହେଇଛି ନା।
ଭିତରେ। ହଁ, କାହାକୁ ବି ସେ ଆସିବାକୁ ଦଉନି।
ଇଏ ଲୋକ ଆସିଥିଲେ ଏଠିକି, ଲୋକ ଆସିଥିଲେ।
ହଁ,
ଆସିଲା ପରେ ବି ଡାଳ ଭାଙ୍ଗିକିରି ଲୋକଙ୍କୁ ଆଉ ବାଟରେ କୁଆଡ଼େ ଯିବାକୁ ବି ଦେଇନି।
ହଉ, ଠିକ ଅଛି।
ପୁରା ଡାଳ ଶୁଖି ବି ଯାଇଛି।
ହୁଁ,
ହଁ, କେତେ ଦିନ ହେଲାଣି ଡାଳ ଗୋଟେ, ବହୁତ ଦିନ ଡାଳ।
ମିନିମମ୍ କଥା ହେଇଯିବ ଏଇ ଭାଙ୍ଗିବାର, ଶୁଖିଗଲା।
ଜୟନ୍ତ ଭାଇ, ଆଗକୁ ଆସ।
ହଁ, 12 15 ଦିନ।
ଜୟନ୍ତ ଭାଇ, ଛାଡ଼, ଆମକୁ ଲେଟ୍ ହଉଛି, ଆମେ ପୁଣି ଯିବା ପୁଣି ଆଗକୁ ନା। ନା ନାଇଁ ଯେ।
ଚାରିଟା ଅଛି। ସେ ସେପଟେ ଗୋଟେ ରାସ୍ତା ଅଛି।
ଏଇ ହଉଛି ଆମର ଚାରି ଛକ।
ହଁ, ଇଏ ଗୋଟେ ରାସ୍ତା ଅଛି।
ହଁ, ଏପଟେ। ହଁ, ଇଏ ପୁଣି ଗୋଟେ ରାସ୍ତା ଅଛି
ଏପଟେ ଗୋଟେ ରାସ୍ତା ଅଛି।
ଏପଟେ ଗୋଟେ ଦେଖି କାଇଁ
ଏଇଠି ଦେଖିବା ଆସୁନ।
ଇଆଡ଼େ ଦେଖ, ଇଏ ଗୋଟେ ରାସ୍ତା।
ଏପଟେ ପୁଣି ରାସ୍ତା, ମାନେ ଆମେ ଚାରି ଛକରେ ଠିଆ ହେଇଛୁ, କୋଉ ପଟେ ଯିବା?
ଏପଟେ ଗୋଟେ,
ମାନେ ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ଅଛି,
ଭାବି ଚିନ୍ତିକି, ଭାବି ଚିନ୍ତିକି ଇଏ
ଇଏ ଗୋଟେ
କୋଉ ପଟେ ଯିବା?
କର।
ରାସ୍ତା ଏଇଠି, ଏଇଟା ଗୋଟେ, ଇଏ ଗୋଟେ ରାସ୍ତା,
ସେ ହଉଛି କଥା।
କୋଉ ପଟେ ଯିବା
ଇଏ ଗୋଟେ ରାସ୍ତା।
ଏ କଥା ମାନ ଏଇ ରାସ୍ତାରେ କିନ୍ତୁ ଆମେ ଯିବା, ସିଧା ଯିବା, କିନ୍ତୁ ଆମେ ଆଉ କୋଉ ପଟକୁ ଆଉ ଇଏ କରିବାନି।
ଏବେ? ସିଧା।
ଆସ ଆସ, ତମକୁ କହିଲେ ଭୟ କରନି, ଆସ।
ହଉ ହଉ, ଆସ।
ଯାହା ହେବା କଥା ହବ ତେଣିକି, ସମସ୍ତେ କିନ୍ତୁ ଷ୍ଟ୍ରଙ୍ଗ ରୁହ, ହେଲା।
ଦେଖିକିରି କାଇଦା।
ଏ ଜୟନ୍ତ ଭାଇ,
ଭିତରେ ସେ କ'ଣ ଗୋଟେ ମରା ହେଇଯିବା।
ରହିଥ, ପାଟି କରୁନି,
ଏ ପାଟି କରୁନି। ଜୟନ୍ତ ଭାଇ, ଆଗରେ କିଏ ଗୋଟେ ମାନେ ଗଲା ଭଳିଆ ଲାଗୁଛି। ରୁହ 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 ରୁହ, ଯାଅନି।
ମୁଁ ବି ସେଇଭଳିଆ ଦେଖିଲି। ରୁହ ରୁହ ରୁହ,
ଏଇଟା କ'ଣ ଗୋଟେ ମରା ହେଇଯିବା।
ମାନେ ସେ ଗୋଟେ ସିଗ୍ନାଲ କଣ ଗୋଟେ କେଜାଣି, ମୁଁ କହିପାରିବିନି। ଏ ଏଇଠି ଦେଖ, ମାନେ ଏଇଟା କଣଟା?
ଏ କଣ ସେ ରହ କି ଯାଆନି, ମୁଁ କହୁଛି ଏଠିକି ଆସିବାନି।
ଏ କ'ଣ କହୁଛୁ?
ମାନେ ହେ,
ମୁଁ
ମାନେ ସେ କଣ, ସେ ଡାଳ ତ ପଇଲା ଡାଳ।
ଏଇଠି କଣ ଦେଖାଉଛି, କଣ ଦେଖାଉଛି?
ସିଆର ସିଏ
ଏ ପଛୁଆ ଆସ, ପଛୁଆ ଆସ।
କିଏ ସେଠି?
ଜୟନ୍ତ ଭାଇ, ଜୟନ୍ତ ଭାଇ, ଜୟନ୍ତ ଭାଇ, ନାଇଁ, କିଏ?
କିଏ
କିଏ ସେଠି?
ସେଠି? କିଏ ସେଠି? କିଏ?
କିଏ ସେଠି କୁହାହଉଛି ପରା।
ତମର ଆମେ କିଛି କ୍ଷତି କରିବା ପାଇଁ ଆସିନୁ।
କିଛି ବି ତାଙ୍କର କୌଣସି ଜିନିଷ ବି ଦେଖାଯାଉନି।
ସେଠି କିଏ? କିଛି ବି କିଛି
କାଇଦା, ପଛକୁ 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 ପଛକୁ, ଟିକେ ପଛକୁ।
କିଛି କିଛି ବି କିଛି ବି କହୁନି।
କିନ୍ତୁ ଗୋଟେ ଗଛଟା ଭାଙ୍ଗିକି ପଡିଲା ଏଇଠି ଦେଖିଲି।
ଏଇ କୋଉ ଜାଗା?
ମାନେ ଦେଖ, ଏଇଠି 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 ଏଇଠି।
ନିଶ୍ଚିନ୍ତ। ହଁ, ଏଇ ଗଛ ହଲୁଛି, ଏପର୍ଯ୍ୟନ୍ତ ବି ଗଛ ହଲୁଛି।
ଏଇ ଆରେ ହେ, ଇଏ ଗଛ କେମିତି ଭାଙ୍ଗିଲା?
ଇଏ ଜଷ୍ଟ ଶୀଘ୍ର ଏବେ ଏବେ ଗଛ ଭଙ୍ଗା ହେଇଛି।
ସେଇ କଥା।
ଆମେ ତ
ଜୟନ୍ତ ଭାଇ, ଜୟନ୍ତ ଭାଇ, ଜୟନ୍ତ ଭାଇ, ଯାଅନି, ଜୟନ୍ତ ଭାଇ, ଯାଅନି।
ଆଗକୁ ଆଗକୁ ଯାଉନି, ଟୋଟାଲ ଆଗକୁ ଯାଉନି।
କାମ କରି ଏଇଠିକି ଯିବା, ଗଛଟା
ନାଇଁ ଜୟନ୍ତ ଭାଇ, ଜୟନ୍ତ ଭାଇ, ତୁମେ ଯାଅନି। ନାଇଁ ନାଇଁ, ଯିବାନି।
କିଏ ସେଠି?
ମାନେ ସେ ଟୋଟାଲ ମନା କରିସାରିଲାଣି।
ଆମେ ପଚାରୁଛୁ ପରା, କିଏ ସେଠି?
ର ର।
ଏଠି କେହି ନା କେହି ଗୋଟେ ନେଗେଟିଭ ଏନର୍ଜି ଅଛି।
ନିଶ୍ଚିନ୍ତ। ଗୋଟେ କାନ୍ଦିବା ସାଉଣ୍ଡ ଶୁଭୁଛି।
ଏ ଯିବାନି, ଯିବାନି। ଜୟନ୍ତ ଭାଇ, କିଏ ସେ?
ରହ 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 ଟିକେ।
କିଏ ସେ?
କିଏ ସେଠି? ବାରମ୍ବାର କହିଲା ପରେ ଶୁଣୁନ, କିଏ ସେଠି?
ଜୟନ୍ତ ଭାଇ, ଜୟନ୍ତ ଭାଇ, ସେ ଜୟନ୍ତ ଭାଇ, ବିକଳ ଗୋଟେ ରଡି ପକେଇଲା ଭଳିଆ ପକଉଛି।
ନିଶ୍ଚିନ୍ତ ସିଏ ତା ଆତ୍ମା ବୋଧେ।
ଜୟନ୍ତ ଭାଇ, ଏ ପଛୁଆ ଆସ, ପଛୁଆ ଆସ।
ଟୋଟାଲ ତା ଆତ୍ମା
ଜୟନ୍ତ ଭାଇ, ତମେ ଆସୁନ, ତମେ କଣ ଜାଣୁଛ ଟି?
ପଛ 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 ପଛକୁ ଆସ, ପଛକୁ ଆସ, ପଛକୁ ଆସ, ପଛକୁ ଆସ, ପଛକୁ ଆସ,
ଖାଲି ତମେ ଖାଲି ଆଗକୁ ଆଗ ଖାଲି ମାଡ଼ି ଯାଉଛ। ତମେ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ,
ଆମେ
ପଛକୁ ଆସ।
ଇଆଡ଼ିକି ଆସ, ଇଆଡ଼ିକି ଆସ, ତମେ ଇଆଡ଼େ ଆସ ଏଇଠି।
ଏଇଠି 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 ଏଇଠି।
ବର୍ତ୍ତମାନ ସୁଦ୍ଧା ତାର
ଏ ଏପର୍ଯ୍ୟନ୍ତ ବି ସାଉଣ୍ଡ ହଉଛି। ଟିକେ କାନ ଦିଅ, ଟିକେ ଭଲ ଟିକେ ଧ୍ୟାନ ଦିଅ।
ଜୟନ୍ତ ଭାଇ,
ବର୍ତ୍ତମାନ ସୁଦ୍ଧା ଏ ଶୁଣ, ବର୍ତ୍ତମାନ ସୁଦ୍ଧା ତା ଆତ୍ମାଟା ଏପର୍ଯ୍ୟନ୍ତ ବି ଶାନ୍ତି ନାହିଁ।
ଏ ଯିବା
ସେ ଲୋକଟି ଆରେ ଗଛ
ବର୍ତ୍ତମାନ ସେ ଗୋଟେ ରଡି ମାଇଲା ଗୋଟେ କୋଉ ଟାଇପର ଗୋଟେ।
ନିଶ୍ଚିତ ବିକଟାଳ ରଡି, ପୁରା ପୁରା ଭୟଙ୍କର ରଡି।
କାଟି
ମାନେ ଏମିତି ରଡି କେବେ ବି ଆମେ ଅଦା ବି ସେ ରଡି କରୁଛି।
ଏମିତି ରଡି
ଦେଖ, ଟିକେ ଟିକେ ଧ୍ୟାନ ଦିଅ।
ଜୟନ୍ତ ଭାଇ, ଜୟନ୍ତ ଭାଇ, କଥା ମାନେ ଏଠି ଛିଡ଼ା ହେବାଟା ବି ଠିକ ହବନି।
ଦେଇକି ସବୁ କ'ଣ ହେଲାଣି।
ଜୟନ୍ତ ଭାଇ, ତମେ ଆସ, ଏ ଆସ।
ଏ
ଜୟନ୍ତ ଭାଇ, ଜୟନ୍ତ ଭାଇ, ଏପଟେ ଆସ। ଜୟନ୍ତ ଭାଇ,
ଇଏ ସେଠି।
ଜୟନ୍ତ, ଆସ ଜୟନ୍ତ।
ଭଗବାନ, ମାନେ ଏତେ ଭୟଙ୍କର ଦୃଶ୍ୟ।
ମୁଁ କହୁଛି ଯିବାନି ସିଆଡ଼ିକି, ମୁଁ ମନା କରୁଛି, ବାରମ୍ବାର ମୁଁ ମନା କରୁଛି ଯିବାନି।
ଏଇ ଜଙ୍ଗଲରୁ ବା ଭଲ ସେ ଲୋକଟି ସେ ଲୋକଟି ଶୁଣୁନ।
ନିଶ୍ଚିନ୍ତ ଏଇ ସାଇଡ୍, ଏଇ ସାଇଡ୍, ଏଇ ଲାଇନ୍।
ଶୁଣ ଟିକେ, ସେ ଲୋକଟି ଏଇଠି ମରିଛି।
ମୋର ବି ଆଶା ସେଇଆ।
ମାନେ ଇଏ ଦେଖୁନ ଗୋଟେ ଆମେ ଏଇଠିକି ଯିବା, ଟିକେ ଅଳ୍ପ ବାଟ ଯିବା, ଆସ ଟିକେ।
ମତେ ଲାଗୁଛି ଆମ ଚାରିପଟେ ବୁଲିଗଲାଣି। ଜୟନ୍ତ ରୁହ।
ମାନେ ଇଏ ଦେଖ, ମାନେ ଇଏ ଏରିଆ ଦେଖ ଇଏ
ଜୟନ୍ତ ଭାଇ। ନା, ମତେ ଲାଗୁଛି ଆମ ଚାରିପଟେ ବୁଲିଗଲାଣି।
ଜୟନ୍ତ ରାଇ।
ସାବଧାନ ହେବାକୁ ପଡିବ।
ସେପଟେ ଯାଉଛୁ, ପଛପଟେ କିଏ?
ଆଗକୁ ଦେଖ, ସେ କାରଣ ଯେମିତି ହେଲେ ଆମକୁ ସେ ଫଲୋ କରୁଥିବ।
ଏଇଟା କଣ?
ସେଇଟା କଣ?
ସେଟା ଗୋଟେ ଶୁଖିଲା ଗଛଟା ବୋଧେ।
ଇଏ ଗୋଟେ କିଏ ଗୋଟେ ଫଲୋ କରୁଛି ଆମକୁ।
ନିଶ୍ଚିନ୍ତ, ମୁଁ ସେଇଆ ଭାବୁଛି।
ମୋ ଦିହ ମୁଣ୍ଡ ତ ଅଲଗା ପ୍ରକାର ହେଇଗଲାଣି।
ନାଇଁ, ପୁରା ସିରିୟସ୍ କରିସାରିଲାଣି ଆମକୁ ନା।
କିଏ ଗୋଟେ କଣ କହିଲ, ମତେ ଲାଗୁଛି କିଏ ଗୋଟେ ଆମ ପଛ
ତା ଆତ୍ମାଟା ଟୋଟାଲ ଶାନ୍ତି ନାହିଁ।
ଟିକେ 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 ସାଇଲେଣ୍ଟ ଅଛି, ସାଇଲେଣ୍ଟ। କିଛି ଗୋଟେ ଶୁଭୁଛି। କିଛି ଗୋଟେ ଶୁଭୁଛି।
ନାଇଁ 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 ନାଇଁ, ଯିବାନି।
ନାଇଁ, ଯାଅନି, ଯାଅନି।
ନାଇଁ, ଯାଉନି।
ବିଲକୁଲ ବି ସେ ସାହସ କରନି। କିଛି ନା କିଛି ସେ ଆମକୁ କିଛି।
କିଏ ସେଠି?
କିଏ ସେଠି?
ଏଠି ମୁଁ ଆଉ ରହିବିନି, ଏଠି ଆଉ ରହିବିନି।
କହୁଛି ଯିବାନି, ମୁଁ କହୁଛି।
ଏ ପ୍ରଭୁ, ଏ,
ଆଗକୁ ସାବଧାନ, ଆଗକୁ ଦେଖି।
ଆଉ ଯାଇ ହବନି ସେ ଭିତରକୁ। ହଁ, ଭୟାନକ କରିସାରିଲେଣି। ଆମେ ବାଟରେ ଯାଉଛୁ କି? ଓହୋ, ଓହୋ। ମାନେ ଅଲଗା ପ୍ରକାର ହେଇଯାଇଛି।
ପୁରା ଆମକୁ ପୁରା ଭୟ କରିସାରିଲାଣି।
ଆମେ ଗୋଟେ କାମ କରିବା।
ମୁଁ ପୂର୍ବରୁ ବି କହୁଥିଲି ଆମେ ଯିବାନି।
ଏ ଶୁଣ, ଏଠୁ ଯିବା ହାରି ହେଲା। ଆମେ ଯିବା ହାରି।
ନିଶ୍ଚିନ୍ତ।
ଆମେ ଯିବା ହାରି ସେଠୁ, ଆମେ ସେ ରାସ୍ତା ଛାଡ଼ି ଦେଇକି
ପଛ ପଛ ଜୟନ୍ତ, କିଏ ଗୋଟେ ପଛ ପଛ ଆସିଲା ଭଳିଆ ଆମକୁ ଲାଗୁଛି ଏପର୍ଯ୍ୟନ୍ତ କିନ୍ତୁ।
ହାଁ? କେହି ନାହାନ୍ତି।
କିଏ ଗୋଟେ ପଛ ପଛ ଆସିଲା ଭଳିଆ ଲାଗୁଛି। ନାଇଁ, ଯିବା
ଏଇ, ରୁହ, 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 ରୁହ।
ସେ ଯୋଉ ଆମେ
ଏଇ ଅଧା ବି ସେ ଡାଳ
ନାଇଁ ନାଇଁ, କିଏ ଗୋଟେ।
ଟିକେ, ଆମେ ଯୋଉ ରାସ୍ତାରେ ଯାଇନୁ, ଏଇ ରାସ୍ତାରେ ଆମେ ସେପଟକୁ ଗଲୁ ଏଇନେ।
ହଁ।
ଏଇ ସିଧା କିଏ ଗୋଟେ ଗଲା।
ନିଶ୍ଚିନ୍ତ, ମୁଁ ସେଇ
ଏଇ ସିଧା ବର୍ତ୍ତମାନ ଏ ଯୋଉ ସିଧାରେ ଆମେ
ଏ ଜୟନ୍ତ ଭାଇ, ଆମ ଟୋଟାଲ ଆମ ପିଛା କରୁଛି ସେ।
ଏଇ ଏଠି ଗୋଟେ ସାଉଣ୍ଡ।
ଟୋଟାଲ ବୋଧେ ଆମକୁ ଫଲୋ କରୁଛି ଆମ।
ଟୋଟାଲ ଆସ, ଟୋଟାଲ ଆସ।
ଆମକୁ
ଏଇ ଦେଖ, ଦେଖ, ଆସ ଜୟନ୍ତ, ଆସ। ଏ କ୍ୟାମେରା ଶୀଘ୍ର।
ଆମେ ଯିବା, ଯିବା। ହେ ଭଗବାନ।
ଜୟନ୍ତ, ପାଣି ବ୍ୟାଗ ଛାଡ଼ି ଯାଇଛ?
ସବୁ କିଛି ଜିନିଷ ବି ଆମର ସେପଟେ ବି ରହିଗଲା।
ଆମ କୂଳରେ ରହିଯାଇଛି।
ଆଉ ଶୋଷ କଲାଣି ବହୁତ ଜୋରେ। ଜୟନ୍ତ, ଆଉ ଯିବାନି, ସକାଳୁ ଶୋଷ ଆଉ ଯିବାନି।
ଗୋଟେ କାମ କରିବା, ଭିଡ଼ିଓ ବ୍ଲଗ୍ଟାକୁ ଏଇଠି ବନ୍ଦ କରିଦେବା।
ନିଶ୍ଚିନ୍ତ, ଆଉ ବି ଯାଇ ହବନି।
ଯଦି ସାଙ୍ଗମାନେ ଏ ଭିଡ଼ିଓଟାକୁ ଯଦି ଭଲ ଲାଗୁଥିବ, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମେ ଭିଡ଼ିଓଟାକୁ ଏଇଠି ବନ୍ଦ କରିଦେଉଛୁ। ଜୟ ଜଗନ୍ନାଥ।